ଆଉ ସେ ଦେଖନି, ମିରର ଦେଖିବା ହଉଛି ଆମ ମାନଙ୍କର କାମ। ଓନ୍ଲି ଲେଡିଜ ମାନେ ହିଁ ଫେସ୍ ମିରର ଦେଖନ୍ତି, ଓକେ।
ତ hello, high, Jay Shri Krishna, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଏବେ ମୁଁ ଆଉ ହବି ରେଡ଼ି ହେଉଛି ମାର୍କେଟ ଯିବା ପାଇଁ, କାରଣ ଆମର ମାର୍କେଟରେ ବହୁତ ସାରା କାମ ଅଛି। ମାନେ କାମ ମାନେ ଆମର ଏଠି ଏଟିଏମ୍କୁ ଯିବାର ଅଛି, ଏଟିଏମ୍ର ପିନ୍ କାଢ଼ିବାର ଅଛି, ପଇସା କାଢ଼ିବାର ଅଛି, ତା ସହିତ ମାର୍କେଟିଂ ବି କରିବାର ଅଛି, ଆଉ ତା ସହିତ ମୁଁ ଝାଡ଼େଶ୍ୱର ଗୁପଚୁପ୍ ଖାଇବାର ଅଛି। ମାନେ ଝାଡ଼େଶ୍ୱର ମନ୍ଦିର ପାଖରେ ଝାଡ଼େଶ୍ୱର ଗୁପଚୁପ୍ ଖାଇବି। ଆଉ ସେଇଟା କେମିତି ଲାଗୁଛି, କେତେ ଟେଷ୍ଟ ଲାଗୁଛି, ସେଇଟା ମୁଁ ଆପଣମାନଙ୍କ ପାଖରେ ଦେଖେଇବି। ତ ଚାଲନ୍ତୁ, ମୋତେ ତ ଗୁପଚୁପ୍ ଖାଇବା ପାଇଁ ପୁରା ଅନେଇକି ବସିଛି, ମାନେ ଗୁପଚୁପ୍ ଖାଇବା ପାଇଁ ମୁଁ ପୁରା ଏକ୍ସାଇଟେଡ଼୍ ଅଛି। ଆଉ ସେଇଥିପାଇଁ ଜଲ୍ଦି ଜଲ୍ଦିରେ ଟିକେ ରେଡ଼ି ହେଇଯାଉଛି। ସିମ୍ପଲ୍ ଟିକେ ହାଲକା ତ ଟିକେ ଯେତେବେଳେ ଭିଡ଼ିଓ ବନେଇବି ତ ହାଲକା ତ ଟିକେ ମୁହଁରେ ଲଗେଇବାକୁ ପଡ଼ିବ ନା। ଏମିତିରେ ବି ମାସ୍କ ଲଗେଇବି, ବଟ୍ ଟିକେ ଟିକେ ଟିକେ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରି ଯିବା। ବାହାରିଲା ପରେ ମୁଁ ଆପଣମାନଙ୍କ ପାଖରେ ଦେଖେଇବି। ଚାଲନ୍ତୁ ଯିବା।
ଚାଲ, ଏବେ ଗୁପଚୁପ ଖାଇବା। ଏ ମୁଁ ତମର ସବୁ କିଛି କାଢି କୁଡାକି ଦେଇଦେଲି, ଦେଖିଲ ତ? ଆମ ଝାଡ଼େଶ୍ୱର ମନ୍ଦିର, ଝାଡ଼େଶ୍ୱର ମନ୍ଦିର ଏଇଠି ଖାଇବା, ଏଇଠି ଖାଇବା ନା ଛୁଆଟା ଦବ। ବଟା ଦବ।
ଏତେ?
ଏ ଏତେ ନୁହଁ, ଏ ଖାଇ ହବନି, ଟିକେ ଦିଅ। ଆଳୁ ନାହିଁ କି? ହଁ, ଅଛି। ହଁ, ତାହେଲେ ଦିଅ।
वीडियो बना रहे क्या? क्यों?
छोड़ना है ब्लॉग में।
अरे छोड़िएगा ना।
10 ଟଙ୍କାରେ କେତେଟା ଦଉଛ?
6।
साला सब पैसा तो वेस्ट हो गया।
କ'ଣ ହଉଛି?
ତମେ କରିପାରିବ ଯଦି ତମେ ନିଜେ ଡିସାଇଡ୍ କର, କିନ୍ତୁ ବଢ଼ିଆ ଦୋକାନ ଚାଲିବ। ଏଠୁ ହାଲକା କରିବ, ଯେତେବେଳେ ଜୋର ହବ।
वीडियो हो गया।
ତ ଗୁପଚୁପ୍ ଖାଇଲା ବେଳେ ଭିଡ଼ିଓ ଯେଉଁ ହେଉଥିଲା ପବ୍ଲିକ୍ ରିଏକ୍ସନ୍, କ'ଣ ଆଉ କହିବି, ସମସ୍ତେ ଘୁରି ଘୁରି ଅନଉଥାନ୍ତି ଏଠି କ'ଣ ହେଉଛି କ'ଣ ନାହିଁ। କିଏ ତ କେତେ ଲୋକ ମାନେ ଧୀରେ ଧୀରେ ହସି ହସିକା ଯାଉଛି, ସ୍ମାଇଲ୍ କରିକି। ଝିଅ ଗୁଡ଼ା ସବୁ ଅନଉଛନ୍ତି, ଟିକେ ଟିକେ ହସି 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 ଯାଉଛନ୍ତି। ସେମାନେ ଭାବୁଥିବେ ଏଠି କ'ଣ ହେଉଛି, ଗୁପଚୁପ୍ ଖାଉଛି, ଭିଡ଼ିଓ ବନଉଛି, କିନ୍ତୁ ବୁଝିପାରୁନାହାନ୍ତି ମୁଁ ଯେଉଁ ବ୍ଲଗ୍ରେ ହିଁ ଛାଡ଼ିବା ପାଇଁ ବନଉଛି। ମୋତେ ବି ଟିକେ ଟିକେ ମାନେ କମ୍ଫର୍ଟେବଲ୍ ଲାଗୁନଥିଲା, ବଟ୍ ଷ୍ଟାର୍ଟିଂରେ ତ ଏମିତି ହୁଏ ନା। ତ ଏବେ ଆସି ପହଞ୍ଚିଗଲୁ ପରିବା ମାର୍କେଟକୁ। ପରିବା କିଛି କିଣିବାର ଅଛି, ଯେହେତୁ ପରିବା ସରି ଆସିଲାଣି। ତ ହବି ପରିବା କିଣିବାକୁ ଚାଲି ଯାଇଛନ୍ତି, ସେଇ ସାଇଡ଼୍ରେ ହିଁ ପରିବା କିଣୁଛନ୍ତି। ତ ଏଇଟା ହେଉଛି ଆମ ନୂଆ ବଜାର ପରିବା ମାର୍କେଟ। ଯେଉଁମାନେ ବାଲେଶ୍ୱର ଲୋକ ସେମାନେ ଜାଣିଥିବେ ନୂଆ ବଜାର ପରିବା ମାର୍କେଟ, ଅର୍ଡ଼ର ବଜାର ପରିବା ମାର୍କେଟ। ଏବେ ଆମ ସେପାରେଟ୍ ହେଇଯାଇଛି, ନହେଲେ ଗୋଟେ ଜାଗାରେ ସବୁ ହେଲା ଆମ ନୂଆ ବଜାର ସବୁ ପରିବା ବସୁଥିଲା, ବଟ୍ ଏବେ ଅଲଗା ଅଲଗା ହେଇଛି। ତ ଏବେ ଦେଖିପାରୁଥିବେ ବସ୍ ହାଲ। ତ ଏବେ ଇଭିନିଂ ଟାଇମ୍ରେ ଆମର ହେଉଛି ଖାଇବାର ପ୍ରୋଗ୍ରାମ୍ ହେଲା ଚାଟ୍। ପ୍ରଥମେ ଗୁପଚୁପ୍ ଖାଇକି ଆସିଲା ପରେ ଏବେ ଚାଟ୍ର ପ୍ରୋଗ୍ରାମ୍ ଚାଲିଛି। ବର୍ଷା ପାଗରେ ତ ଇଚ୍ଛା ହେଲା ଟିକେ ଚାଟ୍ ଫାଟ୍ ଖାଇବା ପାଇଁ। ତ ମୁଁ ଚାଟ୍ ପାଇଁ ରେଡ଼ି କରୁଛି, ଏଠି ପାମ୍ପଡ଼ି ଛାଣୁଛି, ତାପରେ ଦେନ୍ ଚାଟ୍ ରେଡ଼ି କରିବି। ତ ଅଲରେଡ଼ି ମୁଁ ଚାଟ୍ ରେସିପି ଆପଣମାନଙ୍କ ପାଖରେ ସେୟାର କରିଛି, ଯେଉଁମାନେ ଦେଖିଥିବେ ତ ଜାଣିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ମୋ ତଳ ଭିଡ଼ିଓରେ ନିହାତି ଯାଇକି ଦେଖିପାରିବେ ଚାଟ୍ ରେସିପି କେମିତି ହେଇଛି, ପୁରା ପରଫେକ୍ଟ ମାର୍କେଟ ଭଳିଆ ଚାଟ୍। ତ ହ୍ୟାଲୋ, ହାଏ, ଜୟ ଶ୍ରୀ କୃଷ୍ଣା, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ ମୋତେ ନିହାତି କମେଣ୍ଟ କରି କହିବେ, ଆଉ କେମିତି ଅଛନ୍ତି ସେଇଟା ବି ନିହାତି କମେଣ୍ଟ କରି କହିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ କାଲି ଗଲା ବୁଲାବୁଲି, ଗୁପଚୁପ୍ ଖାଇକି ବର୍ଷା ପାଗରେ ରାତିରେ ମୁଁ ଚାଟ୍ କରିଥିଲି।
ଏ ଗୋଟେ ଜହ୍ନି ଦେଇଛି।
ଆଉ ଦେଇଛି ଗୋଟେ ତ ଦେଲା କିସ କଲୁ?
ପାନ ପତର, ପାନ ପତର, ଏଇଟା ଝୁଳ କରିବା।
କିଏ କଲା?
ମୁଁ ମୋ ଆଇଡିଆରେ ମୁଁ କରିଛି।
ତ କାଲି ରାତିରେ ମୁଁ ଚାଟ୍ କରିଥିଲି, କିନ୍ତୁ ଚାଟ୍ ରେସିପି ଆପଣମାନଙ୍କ ପାଖରେ କମ୍ପ୍ଲିଟ୍ କରିକି ଦେଖେଇ ପାରିଲିନି, କାରଣ କାଲି ବର୍ଷା ଘଡ଼ଘଡ଼ି ବହୁତ ଜୋରସେ ହେଉଥିଲା। ତ ଭିଡ଼ିଓ ମୁଁ ମୋବାଇଲ ମାନେ ଅଫ୍ କରିକି ରଖିଥିଲି। ତ ଏବେ ମର୍ଣ୍ଣିଂରେ ମୁଁ ରୋଷେଇ ଷ୍ଟାର୍ଟ କରି ସାରିଛି, କାରଣ ମୁଁ ଏବେ ପରିବା ଫରିବା କାଟୁଛି। ଆପଣମାନଙ୍କ ପାଖରେ ଦେଖିପାରୁଥିବେ ଆପଣମାନେ, ପରିବା କାଟୁଛି, କାରଣ ଆଜି ରୋଷେଇବାସ ଜଲ୍ଦି ସାରିବାକୁ ପଡ଼ିବ, କାରଣ ମା ଯିବେ ଆଜି ଭ୍ୟାକ୍ସିନ୍ ନେବା ପାଇଁ, ତ ସେ ଜଲ୍ଦି ଖାଇବେ। ସୋ ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ଉଠି ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରୁଛି। ଏବେ ପ୍ରାୟତଃ ହେଇଛି 7:30 ପାଖାପାଖି। ତ ମୁଁ ଏବେ ପୁରା ଜହ୍ନି ଛଡ଼ା ଛଡ଼ିରେ ପୁରା ଲାଗି ପଡ଼ିଛି, ଆପଣମାନେ ଦେଖୁଥିବେ। ତ ଆଜିର ବ୍ଲଗ୍, ଆଜି ମୁଁ ଗୋଟେ ଆପଣମାନଙ୍କ ପାଖରେ ରେସିପି ଦେଖିବି, ଜହ୍ନିର ତରକାରୀ ରେସିପି। ଆପଣମାନଙ୍କୁ ଭଲ ଲାଗିବ ଯଦି ନିହାତି କମେଣ୍ଟ କରିବେ, ଆଉ ଯେଉଁମାନେ ଟ୍ରାଏ କରିବେ ନେକ୍ସଟ ଟାଇମ୍ ତ ନିହାତି ମୋତେ ଜଣାଇବେ କେମିତି ଲାଗିଲା। ମାନେ ଜହ୍ନିରେ ପୋସ୍ତ ପକାଇ କରିଥିବେ, ଅଦା ପକାଇ କରିଥିବେ, ବଟ୍ ଆହୁରି ସହିତ ତା ସହିତ ଆହୁରି ମୁଁ ଗୋଟେ ଭଲ ରେସିପି ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ବହୁତ ଟେଷ୍ଟ ଲାଗେ, ବହୁତ ମାନେ ଭଲ ଲାଗେ ବିନା ପିଆଜ ରସୁଣରେ। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ନିହାତି ଦେଖିବେ ଆଉ କମେଣ୍ଟ କରି ମୋତେ ନିହାତି ଜଣାଇବେ। ତ ହଁ, ବହୁତ ଜଣ ମୋତେ କୁହନ୍ତି କି ଦିଦି, ତୁମେ କ'ଣ ପାଇଁ ପିଆଜ ରସୁଣ ଖାଉନ, କ'ଣ ପାଇଁ ମାଛ ମାଂସ ଖାଉନ? ମୁଁ ଏଇଟା କହିଦେବାକୁ ଚାହୁଁଛି, ମୁଁ ଛାଡ଼ି ଦେଇଛି, କିନ୍ତୁ ଚାହିଁଲେ ବି ମୁଁ ଖାଇପାରିବି, ବଟ୍ ମୁଁ ଖାଉନି ଏଥିପାଇଁ କି ଘରେ ହବି ଖାଉନାହାନ୍ତି, ତ ତାଙ୍କ ପାଇଁ ହିଁ ମୁଁ ଖାଉନାହିଁ। ଆଉ ହେଉଛି ତାପରେ ମୋତେ ବି ଏସବୁ ଜିନିଷ ଟିକେ ଟିକେ ମାନେ ଛାଡ଼ିବାକୁ ଭଲ ଲାଗୁଛି। ମାନେ ମାଛ ଫାଛ ଖାଇବାକୁ ମୋତେ ଜମାରୁ ଭଲ ବି ଲାଗୁନି, ସତ କଥା କହିବାକୁ ଗଲେ। ଆଉ ବାକି ପିଆଜ ରସୁଣ ମୁଁ ସେଇଟା ଖାଉଛି, ଏବେ ବି ଖାଉଛି। ମୁଁ ଯେକୌଣସି ଜିନିଷରେ ମାନେ ଯେଉଁ ତରକାରୀରେ ପିଆଜ ରସୁଣ ନହେଲେ ଖାଇ ହେବନି, ତ ମୁଁ ସେଇଟା ପକାଇକି ନିହାତି ଏବେ ଖାଉଛି, ଆପଣମାନଙ୍କ ପାଖରେ ସେୟାର ବି କରୁଛି। କଞ୍ଚା ପିଆଜ ଖାଉଛି, ରସୁଣ ତ କଞ୍ଚା ଖାଇ ହେବନି, ଶାଗରେ ପକାଇଲେ ନହେଲେ ନହେବ। ତ ମୁଁ ପୁରା ଛାଡ଼ି ନାହିଁ, ଜଷ୍ଟ ଏମିତି ପିଆଜ ରସୁଣ ଖାଉଛି, କିନ୍ତୁ ହଁ, ମାଛ ମାଂସ ଛାଡ଼ି ଦେଇଛି, ଏଇଟା ସତ କଥା।
ହେଇଯିବ କାହିଁକି ଦରକାର ତୋ ପାଖକୁ ଜୋର ଆଇବ।
ସେଇଥିପାଇଁ ପଚାରୁଥିଲି।
ଜୋର ଆଇବ ତ ସେଇଟାକୁ ଗୋଟେ ଦୁଇ କରୁନା, ମୁଁ ଯାଇଥାନ୍ତି ପାକିସ୍ତାନୀ।
ଦିଅ।
ବ୍ଲୁଟୁଥ।
ମତେ ଦିଅ, ମୁଁ ଏଠି ବଜେଇବି।
ନେ, ଗୁଗଲ ବଜେଇ ପାଇବୁ।
କାଙ୍କଡ଼ ଗୁଡ଼ାର ମଞ୍ଜି ଏତେ ହାର୍ଡ଼ ଥାଏ, ଯେଉଁଥିପାଇଁ କାଟିବାକୁ ଏତେ ଅସୁବିଧା ହୁଏ, ଡର ବି ମାଡ଼େ, କାରଣ ଏଇ ଧାର ପନିକି ଟିକେ ଏପଟ ସେପଟ ହେଇଯିବ ମାନେ ଆଙ୍ଗୁଳି ପୁରା କଟିବା ସମ୍ଭାବନା। ମୁଁ ସେଇଥିପାଇଁ କାଙ୍କଡ଼ କାଟିବାକୁ ଟିକେ ଡର ଲାଗେ, କାରଣ ମୁଁ ଧୀରେ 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 କାଟିବାକୁ ଚେଷ୍ଟା କରେ। କଷି ହେଲେ ଧାଉଁ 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 କାଟିଦେଲେ ସରିଲା, ଟେନସନ୍ ନାହିଁ। ଏଇ ଯେଉଁ ପାକଳ ମଞ୍ଜି ଗୁଡ଼ା ଥାଏ ନା, ଏଟାକୁ କାଟିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଟିକେ ଯଦି ଅନ୍ୟମନସ୍କ ହେଲ, ତାହେଲେ ତ ତମର ବ୍ୟାଣ୍ଡ ବାଜିଲା। ଚલો, ମୋର ଏବେ ରେଡ଼ି ହେଇଗଲା। ମୁଁ ପରିବା ସବୁ କାଟି ସାରିଛି। ମୁଁ ଏଠି ଜହ୍ନିକୁ ଏତିକି ବଡ଼ ବଡ଼ କରି କାଟିଛି। ଏବେ ଜହ୍ନି ଆଳୁ ଆକୁ ଝୋଳ କରିବି। ଖାଲି ଆଳୁ କାଟିବାର ଅଛି, ଏବେ ଆଳୁ କାଟିବି। ବାଇଗଣ କାଟି ଦେଇଛି, ମସଲା ଦେଇକି ତାକୁ ଫ୍ରାଏ କରିବି। କାଙ୍କଡ଼କୁ ଭାଜିବି। ତ ବାସ୍ ଏତିକି ହିଁ ଆଇଟମ୍ ଆଜି କରିବାର ଅଛି, ଆଉ ବେଶୀ କିଛି କରିବାର ନାହିଁ। ତ ମୁଁ ଏବେ ଆଳୁଟାକୁ କାଟିକି ଛଡ଼େଇଦିଏ। ଆଳୁ ଆଉ ଜହ୍ନିକୁ ମୁଁ ତେଲରେ ହିଁ ଭାଜିଦେବି, ଆଉ ସବୁ ଆଜି ମସଲା ଦେଇକି ଭଜାଯିବ। ମୁଁ ପରିବା କାଟି କାଟି ଭୁଲି ଯାଇଛି ଚା ପି, ମୋ ଚା ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ, ମୋର ପରିବା କଟା ସରିଗଲା। ଏବେ ମସଲା ମୁଁ ରେଡ଼ି କରିଦିଏ, କାରଣ ଜହ୍ନି ଆଳୁ ଝୋଳରେ ମୁଁ ମସଲା ପକେଇବି। କ'ଣ କ'ଣ ମସଲା ପକେଇବି ସେଟା ମୁଁ ଆଗକୁ କହିବି। ତ ଫାଷ୍ଟ ଏବେ ପରିବା ପତ୍ରକୁ ଭଲସେ ସଫା କରିଦିଏ ଆସେ, ଏଗୁଡ଼ାକ ସବୁ କ୍ଲିନ୍ କରିଦିଏ, ଦେନ୍ ଯିବା ରୋଷେଇ ଷ୍ଟାର୍ଟ କରିବା। ତ ମୁଁ ଏବେ ଜହ୍ନି ଆଉ ଆଳୁକୁ ଏବେ ଫ୍ରାଏ କରିବି ସୋରିଷ ତେଲରେ। ଆପଣଙ୍କ ପାଖରେ ଯେକୌଣସି ତେଲ ୟୁଜ୍ କରିପାରିବେ, ଆପଣ ଯେକୌଣସି ତେଲ ଆପଣ ଖାଆନ୍ତି ସେଇ ତେଲ ୟୁଜ୍ କରିପାରିବେ। ତ ମୁଁ ଏଠି ଜହ୍ନି ଆଳୁ ପକାଇ ଦେଉଛି, ତା ସହିତ ହଳଦୀ ଟିକେ, ଲୁଣ ଟିକେ ଦେଇକି ତାକୁ ଫ୍ରାଏ କରିବେ। ଆପଣ ଚାହିଁଲେ ଅଲଗା ଅଲଗା ଫ୍ରାଏ କରିପାରିବେ, ମୁଁ ଏକା ସାଥିରେ ହିଁ ପକାଇ ଦେଉଛି। ଜହ୍ନିଟାକୁ ମୁଁ ଫାଷ୍ଟ ଆଗୁଆ ହିଁ କାଟିଦେବି, କାରଣ ଜହ୍ନିଟା ବହୁତ ଜଲ୍ଦି ହିଁ ସିଝିଯାଏ, ବଟ୍ ଆଳୁଟାକୁ ଟିକେ ସମୟ ଲାଗେ। ତ ମୋ ମତରେ ଆପଣ ଅଲଗା ଅଲଗା ହିଁ ଫ୍ରାଏ କରିଦେବେ, ବେଟର୍ ହେବ। ତ ମୁଁ ଏଠି ମସଲା ଆକାର ନେଇଛି। ଏଠି ହେଉଛି ଅଦା, ଜିରା, ଶୁଖିଲା ଲଙ୍କା ଆଉ ହେଉଛି ବାଦାମ। ବାଦାମ ହିଁ ଟେଷ୍ଟ କରିବା ଦରକାର। ତ ମୋର ଏଇଠି ଜହ୍ନି ଆଳୁ ଅଲରେଡ଼ି ସିଝିଗଲାଣି। ଆଳୁ ସିଝି ନାହିଁ, ଜହ୍ନିଟା ସିଝିଛି। ତ ମୁଁ ଜହ୍ନିଟାକୁ ଆଗେ ଫାଷ୍ଟ କାଢ଼ିଦେବି, କାରଣ ଜହ୍ନିଟା ବହୁତ ଜଲ୍ଦି ହିଁ ସିଝିଯାଏ। ତ ଆଳୁଟାକୁ ଟିକେ ଜଷ୍ଟ ଲାଲ ଲାଲ କରିବା ପାଇଁ ତାକୁ କଢ଼ାରେ ପକାଇଛି। ତ ମୋର ଏବେ ଆଳୁ ବି ରେଡ଼ି ହେଇସାରିଲାଣି। ତ ମୁଁ ଏବେ ଆଳୁ କାଢ଼ିକି ମସଲା କଷିବା ପାଇଁ ମୁଁ ଏଠି ତେଲ ପକାଇବି। ତ ସୋରିଷ ତେଲ ମୁଁ ନେଇଛି ଏଠି 2 ଚାମଚ। ଆପଣଙ୍କର ତେଲ ଅଧିକା ଯଦି ଖାଇବେ ତାହେଲେ ଖାଇପାରିବେ। ତ ଏଠି ମସଲା ମୁଁ ସବୁ ଯେତିକି ବି ବାଟିଥିଲି ତାକୁ ପକାଇବି। ତ ତେଲ ଟିକେ ଗରମ ହେବାକୁ ପାଇଁ ଛାଡ଼ିଦେବେ। ତେଲ ଗରମ ହେଇସାରିଲା ପରେ ହିଁ ମସଲା ପକାଇବେ, ନହେଲେ ଟିକେ ସ୍ମେଲ୍ କରିବ। ଆଉ ତ ମୁଁ ଏଠି ସବୁ ମସଲା ହିଁ ଦେଇଦେଉଛି। ତାପରେ ତାକୁ କଷିବା ଷ୍ଟାର୍ଟ କରିବି। ଟିକେ ହାଲକା କଷି ଆସିଲେ ମୁଁ ସର୍ଟ ସର୍ଟରେ କାଟି କାଟିକା ଦେଖିବି। ଆପଣ ଭାବିବେନି କି ଯେ ମୁଁ ଜଲ୍ଦି ଜଲ୍ଦିରେ ସାଙ୍ଗେ ସାଙ୍ଗେ କରୁଛି। ନାଇଁ, ମସଲା ସ୍ମେଲ୍ଟା ଯିବା ନିହାତି ଦରକାର। ତ ମୁଁ ମୋର ଏଠି ହଳଦୀ ପକାଉଛି। ଆପଣ ଦେଖିପାରୁଥିବେ ମସଲାର ତେଲ ଟିକେ ଛାଡ଼ିଯାଇଛି, ଦେନ୍ ମୁଁ ପକାଇଛି। ଆପଣଙ୍କୁ କାଟି କାଟି ମୁଁ ଦେଖାଉଛି। ତ ମୁଁ ଟିକେ ହଳଦୀ ପକାଇ ଫାଷ୍ଟ କଷି ଦେଉଛି, ତାପରେ ମସଲା ମୁଁ ଏଠି ଦେଉଛି। ଏଇଟା ହେଉଛି ଧନିଆ ପାଉଡ଼ର। ଆପଣ କୌଣସି କମ୍ପାନୀର ଧନିଆ ପାଉଡ଼ର ପକାଇ ପାରିବେ। ଏଠି ଦେଇଛି ମୁଁ ଏଠି ଲାଲ ମାନେ ଲାଲ ଲଙ୍କା ଗୁଣ୍ଡ ମୁଁ ପକାଇଛି। ଏଇଟା କଲର୍ ହେବା ପାଇଁ ମୁଁ ଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ। ତ ହାଲକା ପାଣି ଦେଇକି ତାକୁ କଷି ଦେଉଛି, କାରଣ ମସଲା ଟିକେ ପୋଡ଼ିଯିବ, ନହେଲେ ଯଦି ପୁରା ଡ୍ରାଏ ଡ୍ରାଏ ହେଇଯିବ। ତ ଏଠି ମସଲା ଭଲସେ କଷିଗଲା ପରେ ମୁଁ ଏଠି ଦେବି ହେଉଛି ଟମାଟୋ। ତ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଦେଖି ଆପଣ ଟମାଟୋ ପକାଇବେ, ଦେନ୍ ଲୁଣ ବି ପକାଇବେ। ତ ଆପଣ ଲୁଣ ଆଗେ ବି ପକାଇ ପାରିବେ, ନହେଲେ ଟମାଟୋ ପକାଇକି ବି ଲୁଣ ପକାଇ ପାରିବେ। ମୁଁ ତ ଏବେ ଯେହେତୁ ଟମାଟୋ ବି ପକାଇବି, ସେଇଥିପାଇଁ ଲୁଣ ଆଗେ ହିଁ ପକାଇଦେଲି। ତ ଟମାଟୋ ମୁଁ ଏଠି 3ଟା ନେଇଛି। ମୋର କ୍ୱାଣ୍ଟିଟି ଦେଖିକି, ଆପଣଙ୍କର ପରିବା ବେଶୀ କମ୍ ଦେଖିକି ଆପଣ କମ୍ ବେଶୀ ଟମାଟୋ କରିପାରିବେ। ତ ଟମାଟୋ କଷିବା ପାଇଁ ହାଲକା ଟିକେ ପାଣି ଦେଇକି ହିଁ ଆକୁ ସିଝେଇବେ, ନହେଲେ ଟମାଟୋ ବି ସିଝିବନି। ତ ଏବେ ତାକୁ ଜଷ୍ଟ ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ତାକୁ ଆଉ ଟିକେ ଭଲସେ କଷିବାକୁ ପଡ଼ିବ।
ତ ମୋର ଏଠି ମସଲା କଷି ହେଇଗଲାଣି, ମାନେ ବିଲାତି ସବୁ ସିଝିଗଲାଣି, ତ ମେଲ୍ଟ ହେଇଗଲାଣି। ତ ମୁଁ ଏବେ ଜଷ୍ଟ ପକେଇବି ହେଉଛି ଟିକେ ହାଲକା ଗରମ ମସଲା।
ଏବେ ମୁଁ ଦେବି ଗରମ ମସଲା ଟିକେ।
ଆପଣଙ୍କର ମୁଁ ଏଇଟା ମାନେ ଘରେ ବନେଇଛି ଗରମ ମସଲା, ସବୁ ରଙ୍ଗ ଆଣିକି ମିଶେଇକି ହିଁ ବନେଇଛି। ଟିକେ ବାସ୍ନା ଭଲ ହୁଏ, କମ୍ କ୍ୱାଣ୍ଟିଟି ଲାଗେ। ମାର୍କେଟରେ କିଣିଲେ ଟିକେ ବେଶିକା ମସଲା ଲାଗେ, ବଟ୍ ଏଠି ଘରେ ଯଦି ଆପଣ କରିବେ, ତାହେଲେ ଗରମ ମସଲା ଅଳ୍ପରେ ହିଁ ଆପଣଙ୍କର ପରଫେକ୍ଟ ବାସ୍ନା ଆସିବ ଆଉ ଆପଣ ଟେଷ୍ଟ ବି ଲାଗିବ। ମୁଁ ଏଠି ସବୁ ମସଲା ଭଲସେ ହେଇଗଲା ପରେ ସବୁ ପରିବା ପକାଇ ଦେଉଛି, ମାନେ ଜହ୍ନି ଆଳୁ ମୁଁ ପକାଇ ଦେଉଛି। ତାକୁ ହାଲକା ଟିକେ କଷିବି। କିଛି ସମୟ କଷିଲା ପରେ ତାକୁ ପାଣି ଦେଇକି ଫୁଟେଇବି। ଆପଣ ଚାହିଁଲେ ଥଣ୍ଡା ପାଣି ଦେବେ, କିନ୍ତୁ ମୋ ମତରେ ଗରମ ପାଣି ଦେଲେ ତରକାରୀଟା ଭଲ ଟେଷ୍ଟ ଲାଗେ। ତ କିଛି ସମୟ କଷିଲା ପରେ ମୁଁ ପାଣି ଏଠି ଦେଇଦେଉଛି। ଉଷୁମ ପାଣି ଦେଇଛି, ମାନେ ଜଷ୍ଟ ଉଷୁମ ନାହିଁ, ମାନେ ଜଷ୍ଟ ଫୁଟିଲେ ଆପଣଙ୍କର ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। କ'ଣ ଖର୍ଚ୍ଚ କମ୍ ହେବା କଥା ନୁହଁ, ମାନେ ଟିକେ ଫୁଟା ଗରମ ପାଣି ଦେଲେ ଆଉ ଟିକେ ତରକାରୀଟା ଭଲ ଲାଗେ। ତ ମୁଁ ଏଠି ଫୁଟା ଗରମ ପାଣି ଦେଉଛି। ତାକୁ ଫୁଟି ବି ସାରିଲାଣି, ମୁଁ ଜଷ୍ଟ କାଟି କାଟି ଦେଖାଉଛି। ତ ଫୁଟିଲା ପରେ ଏବେ ତାକୁ ଉଜାଡ଼ିବି, ମାନେ ଛୁଙ୍କ ଦେବି। ଆମର ଏପଟେ ବାଲେଶ୍ୱରିଆରେ କୁହନ୍ତି ଉଜାଡ଼ିବା। ତ ମୁଁ ଏଠି ଜଷ୍ଟ ଟିକେ ସୋରିଷ ତେଲ ହିଁ ପକାଉଛି, ଗୋଟେ କଞ୍ଚା ଲଙ୍କା ପକାଉଛି, ଆଉ ଆପଣ ଚାହିଁଲେ ଫୁଟଣ ବି ପକାଇ ପାରିବେ। ମୁଁ ଏଠି ଜିରା ୟୁଜ୍ କରୁଛି। ଆପଣ ଯାହା ବି ପକାଇଲେ ଆପଣଙ୍କର ବାସ୍ନା ଆସିବା ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ତ ଏଠି ମୋର ତରକାରୀ ଓକେ ହେଇଗଲାଣି। ତ ଜହ୍ନି ଆଳୁରେ ଝୋଳ ପୁରା ରେଡ଼ି। ଆପଣ ଏଟାରେ ଆରାମସେ ଖାଇପାରିବେ ରୁଟିରେ ଆଉ ଭାତରେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗେ, ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି, ତ ସେମାନଙ୍କୁ ଗୋଟେ କଥା କହିବି, ସବସ୍କ୍ରାଇବ୍ କରିବେ, ସେଟା ବେଲ୍ ଆଇକନ୍କୁ ଦେବେ, ତାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। ତ ସବୁ ଅଲ୍ ସବସ୍କ୍ରାଇବ୍, thank you. ତ ବାବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all. Share ନିହାତି କରିବେ।